ସେଟା ପରିଚୟ।
ମୋ ନାଁ ଦ୍ୱୈପାୟନ ପଟ୍ଟନାୟକ। ମୁଁ ଏଇ ଯୋଉ ଅପରେସନ 12/17 ଶ୍ରୀ ସାଇ ଶରଣ ସିନେମାଟି ରିଲିଜ ହେବାକୁ ଯାଉଛି, ମୁଁ ତାର ମୂଳ କାହାଣୀକାର। ମୋ କାହାଣୀ ଉପରେ ଯଦିଓ ଦିଲ୍ଲୀପ ଚୌଧୁରୀ ତାର ସଂଳାପ ରଚନା କରିଛନ୍ତି, ସୁଧାଂଶୁ ମୋହନ ସାହୁ ତାକୁ ତାର ଡାଇରେକ୍ଟର ଏବଂ ମୋର ଧର୍ମପତ୍ନୀ ଶୁଭ୍ରା ପଟ୍ଟନାୟକ ପ୍ରଯୋଜିକା। ତେଣୁ ଆମର ଏ ଘରୋଇ ପ୍ରଡକ୍ସନରେ ତିଆରି ହେଉଛି ସାଇ ଶରଣ।
କଣ କହିବେ? ହଠାତ୍ ଏମିତି ଷ୍ଟୋରି ଆପଣ ଲେଖିଛନ୍ତି, କଣ କହିବେ? ଏଟା ସେଭଳିଆ ଷ୍ଟୋରି କାହିଁ ମନକୁ ଆସିଲା? କେତେ ପ୍ରକାର ଲୋକ ଆଜିକାଲି ଆଜି ଯାଏଁ ଚାଲିଛି ସବୁ ଅଲଗା ପ୍ରକାର ସେ ଫିଲ୍ମ ନେଇକିରି ଗୋଟେ ଏମିତି ଆପଣ ରଖୁଛନ୍ତି, ସେ ଫିଲ୍ମ ଲୋକ ଦେଖିଲେ ଆଟ୍ରାକ୍ସନ ଯିବା ପାଇଁ। କିନ୍ତୁ ଆପଣ ରଖିଛନ୍ତି ଗୋଟେ ଇଏ ଉପରେ, ଯବାନଙ୍କ ଉପରେ।
ମୁଁ ସେ ବିଷୟରେ
ଏମିତି କାହିଁକି ଆପଣଙ୍କୁ ଆସିଲା?
ସେ ବିଷୟ ମୁଁ କହୁଥିଲି ଟିକେ ଆଗରୁ ଅନ୍ୟଙ୍କୁ ଯେ ମୁଁ ଦେଖିଲି ଆମର ଯୋଉ ଜାତି, ଓଡ଼ିଆ ଜାତି, ଆମର ତ ସିନେମା ପ୍ରତି ଆକୃଷ୍ଟତା କାହିଁ କମୁଛି, ଏ ବିଷୟରେ ଡିସ୍କସନ କଲେ ବହୁତ ଜିନିଷ ଟପିକ ଅଛି। ତେଣୁ ଆମେ ଗୋଟେ ଯୋଦ୍ଧା ଜାତି। ଆପଣ ଜାଣିଥିବେ, ଯେତେବେଳେ ଭାରତ ସାରା ମୁସଲମାନ ଏସବୁ ମାଡ଼ି ବସିଥିଲେ ଚାରିଆଡେ, ବେଙ୍ଗଲରେ ହଉ, ଆନ୍ଧ୍ରରେ, ତେଲେଙ୍ଗାନା ହଉ, ଏସବୁ ଏରିଆ, କେବଳ ଦିଓଟି ରାଜ୍ୟ, ଚୋଳ କିଙ୍ଗଡମ ଏବଂ ଗଜପତି କିଙ୍ଗଡମ ଆମର ଥିଲେ ହିନ୍ଦୁ କିଙ୍ଗଡମ ହେଇକି ବଞ୍ଚେଇକି ରଖିଲେ ଏମାନଙ୍କୁ। ଏବଂ ସେମାନଙ୍କ ଆମ ଯୋଉ ପାଇକମାନଙ୍କ ବୀରତ୍ୱର କାହାଣୀ ବହୁତ ଅଛି, କିନ୍ତୁ ଆମେ ସବୁ ପାଶୋରି ଯାଇଛୁ। ଆମ ଓଡ଼ିଆ ଦର୍ଶକ ପାଶୋରି ଯାଇଛନ୍ତି, ଆମର ଭାରତୀୟ ମାନେ ବି ଜାଣିନାହାନ୍ତି ଯେ ଓଡ଼ିଆ ମାନଙ୍କର ଏଇ ଯୋଉ ଯୋଦ୍ଧା ଗୁଣ ବିଷୟରେ ଅବଗତ ନୁହନ୍ତି। ଏବଂ ସେଇ ହିସାବରେ ଦେଖିବେ ଯେ ଆସାମ ରାଇଫଲ ହଉ, ବିହାର ରେଜିମେଣ୍ଟ ହଉ, ସବୁ ରାଜ୍ୟର ରେଜିମେଣ୍ଟ ଇଏ ଅଛି, ଏକ୍ସେପ୍ଟ ଓଡ଼ିଶାର। ତେଣୁ ମୁଁ ଚାହିଁଲି ଯେ ଆମର ନିଜର ସେଇ ହିସାବରେ ଯେହେତୁ ଆମର ପିଲାମାନେ ଯାଉଛନ୍ତି, ଡିଫେନ୍ସରେ ମିଶୁଛନ୍ତି, ଉତ୍ସର୍ଗିତ କରୁଛନ୍ତି ଏବଂ ବହୁତ ଶହୀଦ ବି ହେଇଛନ୍ତି। ବିଭିନ୍ନ ଗାଁରେ, ବିଭିନ୍ନ ପଞ୍ଚାୟତ ଦେଖିବେ, ବିଭିନ୍ନ ଲୋକ ଜାଣିଛନ୍ତି ଯେ ଆମର ଅମୁକର ସମୁକ ବା ଏ ପାଖ ପଞ୍ଚାୟତ କି ପାଖ ଜିଲ୍ଲାରେ ଲୋକ ଏମିତି ଶହୀଦ ହେଇକି ଆସୁଛନ୍ତି। ତେଣୁ ସେମାନଙ୍କ ଉପରେ କୌଣସି ଷ୍ଟୋରି ଗପ ନାହିଁ। ମୋର ଦିଟା ମେନ୍ ଉଦ୍ଦେଶ୍ୟ ହେଲା, ଆମେ ତ ଗୁଡ଼ାଏ କାହାଣୀ ଲେଖିବାକୁ, ମୁଁ ତ କାହାଣୀ ଗୁଡ଼ାଏ ଲେଖିଛି, ଗୁଡ଼ାଏ କାହାଣୀରେ ବି ମୁଁ ଆୱାର୍ଡ ବି ପାଇଛି ଏବଂ ମୋର ବିଜ୍ଞାନ, କଳ୍ପ ବିଜ୍ଞାନ ବା ସାଇନ୍ସ ଫିକ୍ସନର ନଭେଲ ଗୁଡ଼ିଏ ମଧ୍ୟ ଅଛି। କିନ୍ତୁ ଏଇଟାକୁ ମୁଁ ବାଛିଲି ଏଇଥିପାଇଁ ଯେ ଏଥିରେ ଆମର ଓଡ଼ିଆ ବୀରତ୍ୱର କାହାଣୀ ରହୁଛି ଏବଂ ୟା ଦ୍ୱାରା ମୁଁ ଚାହୁଁଛି ଯେ ଓଡ଼ିଶାର ଏ ଯୋଉ ନବଜାଗରଣ, ଆମ ମେଣ୍ଟାଲିଟିର, ଆମ ମାଇଣ୍ଡସେଟଟା ଚେଞ୍ଜ ହଉ।
ସାର୍, ନାଁଟା 12/17 କାହିଁକି ରଖିଲେ?
ଟିକେ ସସ୍ପେନ୍ସ ରହୁଛି। ମେନଲି ମୁଁ କହିଦଉଛି, ଫିଲ୍ମର ପୋଷ୍ଟର ଯଦି ଦେଖିବେ, ଅପରେସନ 12/17, ତଳେ ଲେଖା ହଉଛି ଶ୍ରୀ ସାଇ ଶରଣ। ତେଣୁ ଏଥିରେ ଅପରେସନ ହଉଛି ମାନେ ଗୋଟେ ସିଧା ଗୋଟେ ଡିଫେନ୍ସ ଗୋଟେ କିଛି ଇଏ ଚାଲିଛି, ନିଶ୍ଚିତ ଭାବରେ ଗୋଟେ କଣ ଯୁଦ୍ଧଭିତ୍ତିକ ଜିନିଷ ଗୋଟେ ହେଇଥିବ। 12/17 ବିଷୟ ମୁଁ କହିବିନି, ସେତିକି ତ ମୁଁ ସସ୍ପେନ୍ସ ରଖିବାକୁ ଚାହୁଁଛି। ଶ୍ରୀ ସାଇ ଶରଣ ମାନେ ସାଇବାବାଙ୍କ କିଛି ଗୋଟେ ଆଲୌକିକ ଥିବ ଏବଂ ପୋଷ୍ଟର ଦେଖି ଉପରେ ଭୂମିକାର ସବୁଠୁ ମୂଳ ଇଏ ରଖା ହଉଛି ମାନେ ସବୁ ପୋଷ୍ଟର, ତାମାନେ ଜାଣିବେ ସେଟା ନାରୀ କେନ୍ଦ୍ରିକ କାହାଣୀ।
ତ ଆଉ ଗୋଟେ ଜିନିଷ, ସାଇ ବାବାଙ୍କ ଉପରେ ଫିଲ୍ମଟି କହୁଛନ୍ତି, ସେଟା ଆପଣ ରଖିଛନ୍ତି ଯବାନଙ୍କ ଉପରେ, ଏ ଡିଫରେନ୍ସ କଣ ରହୁଛି ଯବାନ ଆଉ
କାହିଁ ଯବାନ ବା ଯବାନର ପରିବାର କଣ ସାଇବାବାଙ୍କ ଭକ୍ତ ହେଇପାରିବନି? ତେଣୁ ମୋ କହିବା କଥା ଯେ ଯବାନର ଗପ ଯବାନ, କିନ୍ତୁ ମୂଳ କାହାଣୀର ମୂଳ ବା ମୁଖ୍ୟ କଳାକାର ହେଲେ ଜଣେ ନାରୀ, ନିଶ୍ଚିତ ଭାବରେ ଯବାନର ସ୍ତ୍ରୀ ହିଁ ହେଇଛି। ଏଠି ଜାଣି ସେତିକି ମୁଁ ଆଉ ସେଟା ଆଉ ସମସ୍ତଙ୍କୁ କହିଦେବା ଦରକାର ଯେ ମୁଖ୍ୟ କାହାଣୀ ହେଲା ଯବାନର ସ୍ତ୍ରୀ ଏବଂ ଯବାନ ସେ ଏଥିରେ ଗୋଟେ ଅପରେସନ 12/17 ଯାଇଛି ଏବଂ ସେଇ ସମୟରେ ସେ ସ୍ତ୍ରୀର, ତାର ପରିବାରର ଏବଂ ତାଙ୍କର ଯାହା ମନୋଭାବ, ଯାହା ବା ମେଣ୍ଟାଲ କଣ୍ଡିସନ, ତାରି ଉପରେ କାହାଣୀଟି ପର୍ଯ୍ୟବେସିତ। ଏବଂ ସେଥିରେ ଏ ମୁଖ୍ୟ କଳାକାର କଥା କହିଲି ନାରୀ ଭିତ୍ତିକ ଏବଂ ଓଡ଼ିଆ ଘରର କାହାଣୀଟା ରହୁଛି ଏବଂ ସିଏ କେମିତି ସଂଘର୍ଷ କରୁଛି, କେବଳ ତା ନିଜ ପରିବାର ସହିତ ନୁହେଁ, ବାହାର ସୋସାଇଟି ସହିତ ଏବଂ ଇଭେନ ଯାଇ ଆଦୃତ ଉପଦ୍ରବ ଅଞ୍ଚଳରେ ମଧ୍ୟ ଯାଇ ସେ ନିଜେ ସକ୍ସେସ ହେଇଛି, ଏତିକି ମୁଁ କହିବି।
ଫିଲ୍ମରେ ଲଭ୍ ବି ଅଛି।
ଅଛି।
କଥାରେ ଅଛି, ଯବାନ ମାନେ ଇଏ ଗଲେ ତାଙ୍କର ଲଭ୍ ଫଭ୍ ତାଙ୍କର କିଛି ଦେଖନ୍ତିନି କିଛି। ସେଥିରେ ଲଭ୍ ବି ଅଛି, ଫ୍ୟାମିଲି ଡ୍ରାମା ବି ଅଛି। କେମିତି କଣ ରହୁଛି ତାର?
ଯବାନ ମାନେ ଲଭ୍ ଦେଖନ୍ତିନି, ଏଟା ତ ମୁଁ ମାନିବିନି। ଯବାନ ମାନେ ବି ମଣିଷ। ଆପଣ ମାନେ ଯବାନ ମାନଙ୍କ ଭିତରକୁ ଦେଖି, ଆପଣ ମାନେ ମୋତେ ହିନ୍ଦୀ ଫିଲ୍ମ ଦେଖିଛନ୍ତି, ଦେଖିଥିବେ ନିଶ୍ଚୟ। ଅନ୍ୟ ବି ସତ କଥା ବି ଜୀବନରେ ଯାଆନ୍ତି, ଯେତେବେଳେ କଳାକାର ମାନେ ଯାଆନ୍ତି, ସବୁଠୁ ବେଶୀ ନାଚନ୍ତି ଯବାନ ମାନ ଇଏରେ। ଗୀତ ଗାଇବାଠୁ ଆରମ୍ଭ କରି ଯବାନ ମାନଙ୍କ କ୍ୟାମ୍ପକୁ ଯିବେ, ଦେଖିବେ କେତେ ସେମାନେ ଏଗୁଡ଼ାକ ଏନ୍ଜୟ କରନ୍ତି। ତେଣୁ ଯବାନ ମାନେ ବି ମଣିଷ, ସେମାନେ ବି ବିବାହ କରିଛନ୍ତି, ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ବି ସେମାନେ ମନେ ରଖନ୍ତି, ମନେ କରନ୍ତି। ଯେତେବେଳେ ବସନ୍ତି, ଏକାଠିଆ ବସନ୍ତି ଯୁଦ୍ଧ ଅନ୍ୟ ସମୟରେ, ସେମାନଙ୍କ ଚାକିରି ସେୟା, ତାଙ୍କ ଜୀବନ ସେୟା। ସେମାନେ କିନ୍ତୁ ସେମାନେ ବି ମୁଁ ଏଇ କାହାଣୀରେ ମୁଁ ସବୁ ପ୍ରକାର ଜିନିଷ, ମୁଁ ତ ନାଁଟା ଦେଇଛି ଡାଲମା, କଣ ପାଇଁ ଯେ ସବୁ ପ୍ରକାର ଇନଗ୍ରେଡିଏଣ୍ଟ ରହିଛି। ଆମର ତ ମସଲା, ଆମେ ଏମିତି ମସଲା କରୁନି ଯେ ଦେହ ଖରାପ ହେଇଯିବ, ହିନ୍ଦୀ ଫିଲ୍ମ ବା ବଲିଉଡ ବା ହଲିଉଡ ଫିଲ୍ମ ଭଳିଆ ଯେ ମସଲାଦାର କାହାଣୀ। ଏ ମସଲାଦାର ନୁହେଁ, ଏ ଡାଲମା କାହାଣୀ। ଏଥିରେ ସବୁ ପ୍ରକାରର ପରିବା ପଡିଛି। ଏଥିରେ ଦାମ୍ପତ୍ୟ ପ୍ରେମ ରହିଛି ସ୍ତ୍ରୀର ସ୍ୱାମୀ ପ୍ରତି। ଏଥିରେ ବାତ୍ସଲ୍ୟ ପ୍ରେମ ରହୁଛି ସାନ ଝିଅଟି ପ୍ରତି ତା ମାର। ଏଥିରେ ଭଗବତ ପ୍ରେମ ରହୁଛି ସାଇବାବାଙ୍କ ପ୍ରତି ଏମାନଙ୍କର ଏବଂ ଏଥିରେ ଦେଶ ପ୍ରେମ ରହୁଛି ଆମ ଯବାନ ଏବଂ ତା ସ୍ତ୍ରୀ, ପୁରା ପରିବାର ଦେଶ ପ୍ରତି। ତେଣୁ ସବୁ ମିଶିକି ଗୋଟେ କାହାଣୀଟେ କରିଛୁ।
ଦର୍ଶକମାନେ କଣ କହିବେ?
ଆପଣମାନେ ଆସନ୍ତୁ। ମୁଁ କେବଳ ମୋ ଫିଲ୍ମ କଥା କହୁନି, ଓଡ଼ିଆ ଫିଲ୍ମ ଆସି ଦେଖନ୍ତୁ ଆଜ୍ଞା। ଓଡ଼ିଆ ଫିଲ୍ମ ଆପଣମାନେ ଦେଖିଲେ ଓଡ଼ିଆ ଫିଲ୍ମର ଯଦି କିଛି ବେଟର କରିହବ। ମୁଁ କହୁଛି ଓଡ଼ିଆ ଫିଲ୍ମ ଖରାପ ହଉଛି ବୋଲି ବା କ୍ୱାଲିଟି ଭଲ ହଉନି ବୋଲି ଆମେ ଦେଖିବାକୁ ଯାଉନୁ, କିନ୍ତୁ ଆମେ ଦେଖିବାକୁ ଗଲେ ଯେ ତା କ୍ୱାଲିଟି ଆହୁରି ବଢିବ। ଆମେ ଯଦି ପ୍ରତି ସପ୍ତାହରେ ଗୋଟେ ଖଣ୍ଡେ ଓଡ଼ିଆ ଫିଲ୍ମ ଦେଖିବୁ ବୋଲି ମନ ଭିତରେ ଧରି ନେବୁ, ତାହେଲେ ନିଶ୍ଚିତ ଭାବରେ ଦେଖି ଓଡ଼ିଆ ଫିଲ୍ମର ରେଭିନ୍ୟୁ ଆଦାୟ ବେଟର ହବ। ରେଭିନ୍ୟୁ ବେଟର ଆଦାୟ ହେଲେ ଯେକୌଣସି ପ୍ରଡ୍ୟୁସର, ମୋ କଥା ବୁଝିବା, ଯେକୌଣସି ପ୍ରଡ୍ୟୁସର ଚାହିଁବା ଗୋଟେ ବେଟର କ୍ୱାଲିଟିର ଫିଲ୍ମ ତିଆରି କରୁ ଏବଂ ବେଟର କ୍ୱାଲିଟିର ଫିଲ୍ମ ହେଲେ ନିଶ୍ଚିତ ଭାବରେ ମୋ ବେଶୀ ଦର୍ଶକ ଆସିବେ ଏବଂ ଆମ ଫିଲ୍ମ ମଧ୍ୟ ଦକ୍ଷିଣ ଭାରତୀୟ ବା ବଲିଉଡ।
ଏମିତି କଣ ଅଛି ଦର୍ଶକମାନେ ଆକୃଷ୍ଟ ଆସିବେ?
ଏ ଫିଲ୍ମରେ ମୁଁ କହିଲି, ଆପଣମାନେ ଯାହା ଖୋଜୁଛନ୍ତି, ଗାଁ ଲୋକମାନେ ଯାହା ଫିଲ୍ମ ଦେଖିବାକୁ ଆସୁଛନ୍ତି, କିଛିଟା ଜାଣିବା ପାଇଁ, କିଛିଟା ହୃଦୟଙ୍ଗମ କରିବା ପାଇଁ, ଯାହା ଏଇଟା ମୋ ଇଏ ଭଳିଆ ଏବଂ କିଛିଟା ଏଣ୍ଟରଟେନମେଣ୍ଟ ପାଇଁ, ଏ ସବୁ ଗୁଡ଼ିକ ଏ ଫିଲ୍ମରେ ଅଛି।
କେବେ ଆସିବ ହଲରେ?
ମାର୍ଚ୍ଚ 8 ପାଇଁ ଆମେ ଚେଷ୍ଟା କରୁଛୁ। ଯେହେତୁ ସେଦିନ ଅଛି ବିଶ୍ୱ ମହିଳା ଦିବସ, ଆମେ ଚାହୁଁଛୁ ଯେ ସେଇଦିନ ଆମେ ନାରୀ କେନ୍ଦ୍ରିକ କାହାଣୀଟି ଆଣିବୁ। ତେଣୁ ଆମେ ପ୍ରାୟ ରେଡି ହେଇକି ସବୁ ବସିଛୁ, ସବୁ ସରିଛି। ସେନ୍ସର ହେଲା ପରେ ଫାଇନାଲ ଡେଟ୍ଟା ଆମେ ଆନାଉନ୍ସ କରିବୁ।